ନମସ୍କାର, ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ କେନ୍ତେ ଅଛନ୍ ସମସ୍ତେ? ମୁଇଁ ଭଲରେ ଅଛେ, ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ମୋର୍ ନାଁ ମାନା ବି ଏ, ନନ୍ଦିତା ବି ଏ। ମୁଇଁ ଗୁମାଡ଼ରେ ଝିଏ ଆଉ ପାନପାଲି ବାଗଡ଼ି ମୋର୍ ଶାଶୁଘର ଏ ଆଉ ମୁଇଁ ବିଲାସପୁରରେ ରହେସି। ଆଉ ଆଜ୍ ମୁଇଁ ଗୋଟେ ଛୋଟ ରେସିପି ଦେଖଉଛେଁ, ଶାଗୁର ରେସିପି। ଏଖେନ୍ ଉପାସ ବାହାରତି ବି ଖାଇ ଆସି, ଏନ୍ତେ ବି ଭଲ୍ ଲାଗ୍ସି। ଆଦେ ଶାଗୁ ଏ, ଏଥି ଚିନି ଦେମା ଆଉ ଏଥି ଯେନ୍ଟା ବି ଡ୍ରାଏ ଫ୍ରୁଟ୍ ଘରେ ଥିବା ସେଟା ଦେଇପାର୍ମା, ଆଉ ଇଲାଇଚି ବି ଯେନ୍ଟା ବି ଭଲ୍ ଲାଗ୍ବା। ଆଦେ ମୁଇଁ ଗୁରସ୍ଟା ଫୁଟେଇକିରି ଆଦେ ରଖିଛେଁ ଆଦେ। ଆଉ ଏଇଟା ଦେଖୁନ୍, ଗୁରସ୍ଟା ଆଦେ ଏଇଟା ରଖିଛେଁ ମୁଇଁ ଫୁଟେଇକରି ଏଇଟାକେ। ଆଉ ଏଇଟା ହେଇଗଲାନ ଗୁରସ୍ଟା। ଆଉ ଏଇଟାକେ ମୁଇଁ ଶାଗୁକେ ବି ଏଥି ଡାଲବି, ଶାଗୁକେ ବି। ଏ ଶାଗୁକେ ମୁଇଁ ଏଇଟା 2 ଘଣ୍ଟା ପହିଲେ ଏଇଟାକେ ମୁଇଁ ଭିଜେଇକି ରଖିଛେଁ ଶାଗୁକେ। ଆଉ ଏ ଶାଗୁଟା 2 ଘଣ୍ଟା ପହିଲେ ଭିଜେଇକି ରଖିଛେଁ। ଏଇଟା ମାନେ ବଢ଼ିଆ ସଫ୍ଟ ହେଇଯାଇଛେ ଶାଗୁଟା। ଆଉ ଯେମିତି ପୁରା ସଫ୍ଟ ହେଇଯାଇଛେ। ଆଉ ଏ ମାନେ ଭଲ୍ କରି ତାକେ ଧୋଇଦେଲି ଭଲସେ, ଏଇଟାକେ ଭଲସେ ଧୋଇକରି ମୁଇଁ ତାକେ ରଖିଦେଲି କି ତାର୍ ଯେତେ ମାନେ ତାର୍ ମଡ଼ ଗୁଡ଼ା ଥିସି, ପାଉଡ଼ର ଗୁଡ଼ା ସବୁ ଧୋଇ ହେଇଯାଇଛେ। ଆଉ ତାରପରେ ତାର୍ ଭଲ୍ ମାନେ ସେ ଚୁରା ଚୁରା ବାହାରିଗଲା ଆଉ ଏନ୍ତେ ବଢ଼ିଆ ହେଇଯାଇଛେ ଏଟାକେ। ଆଉ ଟିକେ ପାଏନ୍ ଦେଇକିରି ଏଟାକେ ରଖିଦେଇଥିଲି କି ସବୁ ଅବଜର୍ଭ ହେଇଯାଇଛେ ପାଏନ୍ଟା। ଆଉ ଏଇଟା ଦେଖୁନ୍, ଏଇଟା କ୍ଷୀରି ବନାବାର୍ ଲାଗି ବଢ଼ିଆ ହେଇଛେ ଏଖେନକା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଏଖେନ୍ ଗୁରସ୍ତି ଏଇଟା ଡାଲବି। ଏଇଟା ଏନ୍ତେ ଧୀରେ ଧୀରେ କିନା ଡାଲବି, କାହିଁକି ଢିଣା ହେଇଯିବା, ନାଇଁ ତ ଗୁଟଲି ହେଇଯିବା। ଆଉ ଦେଖୁନ୍, ଏଇଟା ସାରୁର ଏଇଟା କ୍ଷୀରି ବି ବଢ଼ିଆ ଲାଗ୍ସି ଏଇଟା ଏନ୍ତେ। ଆଉ ଏଇଟା ଏଖେନ୍ ଉପାସ ବାହାରତି ବି ଖାଇ ହେବା, ଏନେ ଖାଲି ଦିନେ ବି କିଛି ମାନେ କ୍ଷୀରି ଉରି ଖାଇବାର୍ ଲାଗି ଭଲ୍ ଲାଗଲେ ଶାଗୁଟା ବି ଭଲ୍ ହେ, ପେଟ୍ ବି ଥଣ୍ଡା ରହେସି। ଆଉ ଏଇଟା ଏନ୍ତେ କଲେ ବହୁତ ଜଲ୍ଦି ବି ହେଇଯାଏସି। ସବୁବେଲେ ସେ ଚାଉଲର କ୍ଷୀରି ଏତେ ଭଲ୍ ବି ନି ଲାଗେ ଖାଇକେ, ଭଲ୍ ଲାଗେ ସବୁଦିନେ ଭଲ୍ ନି ଲାଗେ। ଟିକେ ଅଲଗ୍ ଅଲଗ୍ ବଦଲି କରି କେନ୍ ଦିନେ ସିମେଇ, କେନ୍ ଦିନେ ଶାଗୁ, ମାନେ ଭଲ୍ ଲାଗ୍ସି ଏନ୍ତେ କରି କରି ଖାଇଲେ। ଏଟା ମୁଇଁ ଧୀରେ ଧୀରେ କରି ଡାଲୁଛେଁ ଏନ୍ତେ, କାହିଁକି ଏକା ସାଙ୍ଗେ ଡାଲି ଦେଲେ ପୁରା ଗୁଟଲି ବାନ୍ଧି ଦେସି। ଇହାଦେ ମୁଇଁ ଡାଲି ଦେଲି ସବୁ। ଏଇଟା ଦେଖୁନ୍, ଏଇଟା ଫୁଟି ଫୁଟିକରି ଏଖେନ୍ ଧିମା ଆଞ୍ଚ ଏଟାକେ ଛାଡ଼ିଦେମା। ଚିନି ଏଖନୁ ନି ଦଉଁ ଏଥି, କାହିଁକି ଚିନି ଏଖନୁ ଦେଲେ ଭଲସେ ଶାଗୁଟା ଭଲ୍ କରି ନି ସିଝି ପାରେ। ଏଇଟା ତ ବଢ଼ିଆ ମାନେ ଭିଜିକରି ସଫ୍ଟ ହେଇଯାଇଛେ, ଲେକିନ୍ ଏଇଟା ଗୁରସ୍ ଥି ଧିମା ଆଞ୍ଚ ଥି ତାକେ ଛାଡ଼ିକରି ଦେମା। ଏଇଟା ହଉଥିବା ସେ ଆପନେ ମର୍ଜି ସେ ଧୀରେ ଧୀରେ ପୁରା ହଉଥିବା ବଢ଼ିଆ ସେ, ଆଉ ସଫ୍ଟ ହେବା ଏଇଟା, ଆଉ ବଢ଼ିଆ ଟ୍ରାନ୍ସପରେଣ୍ଟ ହେବା ଏଇଟା ଶାଗୁଟା ପୁରା। ଏଦିକେ ମୁଇଁ ଧିମା ଆଞ୍ଚ ଥି ଛାଡ଼ି ଦଉଛେ। ଆଉ ଟିକେ ମୁଇଁ ଆଉ ଟିକେ ବି ଗୁରସ୍ ଏଥି ଡାଲି ଦେବି। ଦେଖନ୍ତୁ, ଏଇଟା ବି ଆଉ ଗୋଟେ ଗଇଁଥି ଥିଲା, ମୁଇଁ ଆଉ ଟିକେ ବି ଗୁରସ୍ ଡାଲି ଦଉଛେ ଏଥି। ଏଇଟା ଆଉ କ୍ଷୀରିଟା ସିଝିଗଲାନ, ଆଉ ଏଇଟା ମାନେ ଶାଗୁ କ୍ଷୀରିଟା ସିଝିଗଲାନ। ହେଥି ଏଖେନକା ଯେନ୍ଟା ଚିନି ଚୁନା ଯେନ୍ଟା ଦେସୁଁ, କିଏ ବି ଗୁଡ଼ ବି ଦେଇପାରୁନ୍, ଲେକିନ୍ ଗୁଡ଼ କାହିଁକି ପୁରା ଯଦି କ୍ଷୀରଟା କେତେବେଳେ ଗରମ ଥିଲେ ଗୁଡ଼ଟା ଦେଲେ ଫାଟି ଆସି ଗୁରସଟା। ଯଦି ଗୁଡ଼ ଯାହାକେ ଇଚ୍ଛା ଅଛି ଦେବେ, ତ ଗୁଡ଼କେ ବଢ଼ିଆ ସେ ପାନିଆ କରି ଟିକେ ଗରମ କରିଦେବେ, ଆଉ ଗରମ କରିକିରି ଗୁଡ଼କେ ବି ଥଣ୍ଡା କରିଦେବେ ଆଉ ଏଇ କ୍ଷୀରିକେ ବି ଥଣ୍ଡା କରିଦେବେ, ଆଉ ଦୁହିଟା ଥଣ୍ଡା ଥିବା ବେଲେ ତେତେ ଭଲସେ ମିଶେଇ ଦେବେ। ଆଉ ଏନ୍ତେ ଗରମ ଗୁଡ଼ ନି ଦେବେ, ନା ତ ଗୁରସ୍ ଏଇଟା ଯେନ୍ ପୁରା ଥିସି କ୍ଷୀରିଟା ପୁରା ଫାଟି ଆଏସି। ଆଉ ହେଥିର୍ଲାଗି ମୁଇଁ ଟିକେ ଗୁଡ଼ଟାକେ ନି ଦେଇ, ନା ତ ମତେ ଗୁଡ଼ ଦେଲେ ବି ଭଲ୍ ଲାଗ୍ସି, ଆଉ ଗୁଡ଼ଟା ଖାଇଲେ ଦେହର୍ ଲାଗି ବି ଭଲ୍ ଏ। ଲେକିନ୍ ଇ ଥଣ୍ଡା ଫେର୍ କରିକେ ପଡ଼ବା ବୋଲେ ହେତ୍କି ଟାଇମ୍ ଫେର୍ ଜୁଗି ପାରଲେ ତ ବୋଇଲେ ମୁଇଁ ହେଥିର୍ଲାଗି ଗୁଡ଼ଟାକେ ନି ଦେଇ ଆଉ ଚିନିକେ ଦଉଛେଁ ଏଥି, ଆଉ ଚିନି ଟିକେ ଟିକେ କରି ମିଶେଇ ଦଉଛେଁ। ବହୁତ ବି ମିଠା ଦେଇଦେଲେ କାଁ ହେସି, ସବୁଦିନେ ଖାଇଲାଟା ଏକଦମ୍ କଟକଟ ମିଠାଟା ମାନେ 2 ଚାମଚ ନୁ ଖାଇ ନି ହୁଏ। ମୁଇଁ ହେଥିର୍ଲାଗି ଦେଖିକରି ଦଉଛେଁ କି ଚିନିଟା ଏନ୍ତେ ଲାଗିଥିବାର୍ କଥା କି ମାନେ ଯେତ୍କି ବି ଖାଇଲେ ମୁହଁଟା ନି ମାରେ ଆଉ ଭଲ୍ ଲାଗ୍ସି। ଗୁରସ୍ଟା ଲାଗିଥାଉ, ଡ୍ରାଏ ଫ୍ରୁଟ୍ ଲାଗିଥାଉ, ଲେକିନ୍ ଚିନିଟା ଏକଦମ୍ ବହୁତ ଜାଦା ନି ଦେବାର୍ କଥା। ବହୁତ ଜାଦା ଦେଲେ କାଁ ହେସି, ଖାଇ ନି ହୁଏ ସେଟା, ମାନେ 2-4 ଚାମଚ ଖାଇବେ ମୁହଁଟା ମାରିଦେସି। ଆଉ ଏତ୍କି ମିଠା ବି ତ ଖାଇବାର୍ ଉଚିତ୍ ନୁହେଁ, ହେଥିର୍ଲାଗି।
ଚିନିଟାକେ ଟିକେ ଆପଣାର ଅନ୍ଦାଜ ଅନୁସାରେ ଦେବାର୍ କଥା, ଆଉ ବହୁତ ଚିନି ବି ଖାଇଲେ ଭଲ୍ ନୁହେଁ। ଗୁଡ଼ଟା ଟିକେ ବୋଲକେ ବେଶୀ ଲାଗିଥିଲେ କିଛି ନୁହେଁ, ଚିନିଟାକେ ଆପଣ ଦେଖିକରି ଦେବାର୍ କଥା। ହେଥିର୍ଲାଗି ମୁଇଁ ଚିନିକେ ବହୁତ ଟିକେ ରଖି ପକାଲି, ଗିନେ ବାହାର କରିଦେଲି, ହେଥିରୁ ଟିକେ ରଖି ପକାଲି, କାହିଁକି ମିଠା ହେଇଯିବା ବହୁତ କହିକରି। ଆଉ ଏ ବାଦାମକେ ବି ଗୁଟା ଗୁଟା ଦେଲେ ଟିକେ ଠିକ୍ ନି ଲାଗେ, ଟିକେ ହେଥିରେ ଠେସି ଦଉଛେଁ ଟିକେ ଟିକେ। ଆଉ ତାକେ ଟିକେ ଟିକେ ଠେସିକରି ଟିକେ ଦୁଇ ଦୁଇ ଟୁକୁଡ଼ା, ତିନି ତିନି ଟୁକୁଡ଼ା ଯେନ୍ତେ ହେବା ହେନ୍ତେ ଠେସିକି ଟିକେ ବାଦାମକେ ଦେଇଦେବି। ଆଉ ଇ ଶାଗୁକେ ଯଦି ନି ଧୁଇକିରି ବନାଲେ, ଡାଇରେକ୍ଟ ପାଏନ୍ ଥି ଦେଇଦେଲେ କିନି ପୁରା ସେ ଗୁଟେ ଅଠା ମେତାର୍ ପୁରା ଲଠା ହେଇଯିବା ସେଟା ମାନେ, ଆଉ ବିଲକୁଲ ସେଟା ଭଲ୍ ନି ଲାଗେ, ଏକଦମ୍ ସେ ଚାମଚ ଥି ଉଠେଇ ନି ହୁଏ। ହେଥିର୍ଲାଗି ଯେତେବେଲେ ବି ଯିଏ ବି ଶାଗୁ ବନାବେ, ପୁରା ବଢ଼ିଆ ସେ ଆମେ ଚାଉଲ୍ ଯେନ୍ତେ ଧୁଇସୁଁ, ବିରି ଚାଉଲ୍ ଦାଏଲ୍ ହେନ୍ତେ ରଗଡ଼ି ରଗଡ଼ି କରି ପୁରା ଧୁଇଦେବେ, ତାର୍ ଯେତ୍କି ମାଡ଼୍ ଥିସି ନା ସବୁ ବାହାରି ଯିବା। ଆଉ ଟିକେ ବତରେଇକିରି ରଖିଦେବେ ସେ ପାଏନ୍ ଥି ଯେନ୍ତେ ଭିଜିକିରି ବେଲେ ଏଟା ବଢ଼ିଆ ବନସି। ଆଉ ଦେଖୁନ୍, ମୋର୍ ଶାଗୁ ରେଡ଼ି ହେଇଗଲା। ଆଉ ଏଇଟା ମାନେ କେତେ ସୁନ୍ଦର, ଏଇଟା ଯିଏ ବି ଉପାସ ବାହାର କରୁଛନ୍ ଖାଇପାରବେ ବି, ଆଉ ଖାଲି ବି ଏନ୍ତେ ଆମେ ନାସ୍ତାରେ କିଛି ବି ଖାଇଲେ ଭଲ୍ ଏ, ବଢ଼ିଆ ଖାଇପାରୁନ୍। ଆଉ ଏନ୍ତେ ହିଁ ବନାବେ, ମାନେ ଖାଇବାର୍ ଲାଗି ବଢ଼ିଆ ଟେଷ୍ଟ ବି ଲାଗ୍ବା, ଆଉ ଯେନ୍ତେ ପୁରା ଅଠା ଅଠା ହେସି ଏନ୍ତେ ନି ହୁଏ ବି। ଆଉ ଏଇଟା ଦେଖୁନ୍, ମୋର୍ ଶାଗୁ ଖିରି ରେଡ଼ି ହେଇଗଲା। ଆଉ ଟିକେ ବନାବେ ଏନ୍ତେ, ଖାଇ ଦେଖିବେ କେନ୍ତେ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ରାତି କରିଥିଲି ଏଇଟା, ଆଉ ରୁଟି ରୁଟା ସବଜିଟା ମୁଇଁ ନି ଦେଖେଇ, କାହିଁ ସବୁଟା କେତେ ଦେଖାମା ସେଇଟା କହିକରି। ଆଉ ମୁଇଁ ସକାଲର୍ ନାସ୍ତାଟା ଏଇଟା ମୁଇଁ ଗାଧି ବୁଡ଼ି ପୂଜା କରି ସକାଲର୍ ନାସ୍ତାଟା, ମାନେ ଦେହ ବି ଭଲ୍ ନି ନ କହିକିରି କାଣା ବନାମା କହିକିରି ମୁଇଁ ସେ ତାର୍ ବାପା ତ ଯେନ୍ଟା ଥିଲା ସକାଲର୍ଟା, ଯେନ୍ଟା ରାତିର ବଚା ବୁଚିଟା ଖାଇକି ସେ ଅଫିସ୍ ପଲାଲେ। ଆଉ ଆମେ ଏଇଟା ପୁଡ଼ି ଟିକେ ମୁଇଁ ବନେଇ ପକାଲି, ପୁଡ଼ି ଆଉ ଟମାଟର ଯେନ୍ତେ ଭାଜସୁଁ ତେଲ୍ ଦେଇକିରି ହେନ୍ତେ ଭାଜି ପକାଲି। ଆଉ ଏଇଟା ପୁଡ଼ିକେ ପହିଲେ ବନେଇକିରି ଆମର୍ ମିଠୁ ମାନକେ, ଗାଏ ମାନକେ ଟିକେ ଦେଇଦେସୁଁ ପହିଲେ, କାହିଁକି ସେମାନଙ୍କୁ ବି ଟିକେ ଦେବାର୍ ଜରୁରୀ ରହେସି, ମିଠୁ ମାନକେ ବି କିଲ୍ଲଉଥିସନ୍। ଆଉ ଦେଇକରି ମୁଇଁ ଏଇଟା ଗୁଟେକେ ଦୁଇ ଜଣକେ ଏକା ସାଙ୍ଗେ ରଖୁଥିଲୁ ଯେ ଦୁହି ମିଠୁ ଖାଲି ଝଗଡ଼ା ହେଲେ। ସେ ଗୁଟେ ମିଠୁ ରାନୀ ରାଜା ଦେଇଛି ବୋଲେ ସେ ରାନୀର୍ ବାଲ୍କେ ସେ ରାଜା ପୁରା ଏକଦମ୍ ଛିଡ଼େଇକି ତାର୍ ମୁଡ଼କେ ଏକଦମ୍ ଚାନ୍ଦୁ କରିଦେଇଥିଲା ବୋଲେ ହେଥିର୍ଲାଗି ଅଲଗା ଅଲଗା ରଖ୍ସୁଁ, ତଲେ ଗୁଟେ ଉପରେ ଗୁଟେ। ଆଉ ଦେଖୁନ୍, ମୋର୍ ପୁଡ଼ି ଆଉ ଇଟା ଟମାଟର ଚଟନି। ଆଉ ଏଇଟା ମୁଇଁ ଫେର୍ ଖାଇ ଖୁଆ କରି ଏଠେନକା ଟିକେ ମୁଇଁ ଟିକେ ଦେର୍ ଥି ଅଲଗା କାମ୍ କଲି, ଆଉ କପଡ଼ା କୁପଡ଼ି ଧୁଇ ସାରିଲି, ହେଟା ଗୁରା ମୁଇଁ ସୁଟ୍ ନି କରି, ସବୁଟା କାଣା ହେନ୍ତେ ଦେଖାମା କହିକିରି। ଆଉ ମୁଇଁ ଏଇଟା କପଡ଼ା କୁପଡ଼ି ଧୁଇ ସାରିଲି। ଆଉ ଏଇଟା ଦେଖୁନ୍, ମତେ ଭଲ୍ ନି ଲାଗ୍ବାର୍ ବୋଲେ ହେଟା ସେ ଡାକ୍ତର ଏନାରଜୀ ଡ୍ରିଙ୍କ ଦେଇଛେ, ଆଉ ଭିଟାମିନ୍ ବି ଦେଇଛେ, ଲେକିନ୍ ହେ ଘୋଲ୍ଟା ପିଇବାର୍ ଲାଗି କହିଛେ, ଯେନ୍ ଥକାବଟ୍ ଲାଗ୍ସି ନି ଲାଗେ କହିକି ଥରେ ଥରେ ହେଟା ପିଇବୁ କହିକିରି। ଆଉ ହେଟା ତ ଏନାରଜୀ ଡ୍ରିଙ୍କ ଗ୍ଲୁକୋଜ୍ ମେ ତାର୍ କାମ୍ କର୍ସି ଆମ ଦେହରେ। ଆଉ ଇ ମାନେ ସାନ୍ତ୍ରା ଆଉ କି ମୌସମ୍ବିକେ ବି ଏନ୍ତେ ଜୁସ୍ ବନେଇକିରି ପିଇଲେ ହେତି ବି ଭଲ୍ ଲାଗ୍ସି। ଅଲଗାଟା କାଣା ଖାଇବାର୍ ନୁ ନା ଇ ଜୁସ୍ଟା ବଢ଼ିଆ ଗିଲାସେ ବାହାର୍ କରି ପକାଲେ ଏଇଟାକେ ବି ପିଇଲେ ଭଲ୍ ମାନେ ଏନାରଜୀ ଲାଗ୍ସି। ଆଉ ଇଟା ଦେଖୁନ୍, ଇଟା ସାନ୍ତ୍ରାରେ ତ ମାନେ କଡ଼ା ବି ନି ଲାଗେ, ତୁରନ୍ତ ହେଇଯାଏସି। ଟିକେ ମୌସମ୍ବିକେ ଟିକେ କଡ଼ା ଥିସି ବୋଲେ ଟିକେ ତାକେ ଜାକି କାଜେ ପଡ଼୍ସି। ଆଉ ମାନେ ଜୁସର୍ ବି ଅଛେ ମୋର୍ ପାଖେ, ଲେକିନ୍ ସେ ଜୁସର୍ଟା ଫଟ୍ ଫଟ୍ ଲାଗ୍ସି ମତେ, କାହିଁକି ସେ ତାକେ କିନ୍ଦ୍ର ଢୁକ ଛିଲି ଛିଲି କରି ଫେର୍ ଧୁଇବ, ଟିକେ ଫଟ୍ ଫଟ୍ ଲାଗ୍ସି। ଆଉ ଇଟା ଦେଖୁନ୍, ଇଟା ଟିଫିନ୍ ମେତାର୍ ଅଛେ, ଖାଲି ଗୋଟେ ଟିଫିନ୍ ମେତାର୍ ତଲେ ଅଛେ, ଉପରେ ଏନ୍ତେଟା ଅଛେ। ଆଉ ଏଇଟା ମୁଇଁ ଉଦ୍ୟୋଗ ମେଲା ଆମର୍ ଇନେ ଲାଗ୍ସି ନା, ତ ହେତି ସବୁଟା ଲାଗ୍ସି, ହେନୁ ମୁଇଁ ଘିନିଥିଲି 100 ଟଙ୍କା ଦେଇକିରି ଇଟା। ଆଉ ଏନ୍ତାଟା ଦୁକାନେ ବି ମିଲୁଥିବା, ଆଉ ଅଲଗା ଟାଇପ୍ର ବି ମିଲ୍ସି ଦୁକାନେ, ଷ୍ଟିଲ୍ର ବି ମିଲ୍ସି, ଏନ୍ତେ ପ୍ଲାଷ୍ଟିକ୍ର ମିଲ୍ସି। ଏନ୍ତାଟା ବି ଗୁଟେ ରଖି ପକାଲେ ଭଲ୍ ହେଇଥି, ଫଟ୍ ଫଟ୍ ନି ଲାଗେ। ଆଉ ଇ ଜୁସର୍ ଗୁଡ଼ା ଅଛେ, ହେଟା ବି ମୋର୍ ପାଖେ ଅଛେ, ଲେକିନ୍ ହେଟା କଲେ ଛିଲିକିରି ତାର୍ ଭିତରେ ଢୁକ, ଫେର୍ କିନ୍ଦ୍ରଉଥ ବୋଲେ ଜାଦା ଫଟ୍ ଫଟ୍ ଲାଗ୍ସି। ଇଟା ବି ଯଦି ଇଟା ତ ବହୁତ ଇଜି ପ୍ରୋସେସ୍ ହେ, ତ କାଟିଦେଲ ଆଉ ଖାଲି ଏନ୍ତେ କିନ୍ଦ୍ରେଇ ଦେଲ ବୋଲେ ବାହାରି ଯାଏସି। ଖାଲି ଛାନବ ତ ବି ଠିକ୍, ନି ଛାନବ ବୋଲେ ଠିକ୍। ଛୁଆମାନେ ଟିକେ କାଣା ଆମର୍ ନି ଛାନଲେ ନି ପିଅନ୍ ଟିକେ ତାକୁ, ଆଉ ନାହେଲେ ମୁଇଁ ତ ନି ଛାନେ ବି, ସାନ୍ତ୍ରାକେ ହେନ୍ତେ ଚାବିକିରି ନି ଖାଉଛୁଁ କେଁ। ଆଉ ଟିକେ ଏଇଟା ଏନ୍ତେ କରିଦେବେ ବଢ଼ିଆ ସେ, ଟାଇମ୍ ବି ନି ଲାଗେ କି ଥକା ବି ନି ଲାଗେ। ଆଉ ସେ ଜୁସର୍ ବାଲା ଥି ବାହାର୍ କର୍ବାର୍ ଲାଗି ଫଟ୍ ଫଟ୍ ଲାଗ୍ସି। ଯେନ୍ସି ଜିନିଷ୍ ତ ବାହାର୍ କର୍ବ, ଧୁଇବ ଫେର୍ ଥରେ, ତ ସେଟା କେତେ ଫଟ୍ ଫଟ୍ ଲାଗ୍ସି। ଫେର୍ କରିସାରିଲେ ଫେର୍ ଧୁଅ ଦୁଇଟା ତିନିଟା ତାର୍ ପାର୍ଟସ୍କେ ଖୋଲିକରି ଭିତରେ, ନାଇଁ ତ ଫେର୍ ସେଟା ଗନ୍ଧବା, ସଢ଼ିଯିବା, କଲା ହେଇଯିବା। ହେଥିର୍ଲାଗି ମତେ ହେଟା ହେତେ ଥର୍ ଥର୍ ବାହାର୍ କର୍ବାର୍ ଲାଗି ଇଏ ଲାଗ୍ସି। ଯଦି ଅଙ୍ଗୁର୍ କି ଡାଲିମ୍ କର୍ବାର୍ ଅଛେ ଜୁସ୍ ବେଲେ ବାହାର୍ କର୍ସି ମୁଇଁ। ଆଉ ଇ ମୌସମ୍ବି ଆଉ ସାନ୍ତ୍ରାକେ ମୁଇଁ ଏନ୍ତେ ହିଁ ଜୁସ୍ ବାହାର୍ କରି ପକାସି। ଇଟା ଇଜି ଲାଗ୍ସି ମତେ, ଆଉ କିଛି ଫଟ୍ ଫଟ୍ ନି ଲାଗେ। ହେଟା ଟିଫିନ୍ ତାର ସୋ ଧୁଇ ହେଇଯିବା, ଖାଲି ପାଏନ୍ ଥି ଖଙ୍ଗଲେଇ ଦେଲେ ବି। ଆଉ ଏଇଟା ଦେଖୁନ୍, ଏଇଟା ଏନର୍ଜି ଡ୍ରିଙ୍କ ଯେନ୍ଟା ମତେ ପାଉଡ଼ର ବାଲା ଦେଇଥିଲା, ଏଇଟା ଏନ୍ତେ କରିକରି ମୁଇଁ ଏଇଟା ବାହାର କରୁଛେଁ। ଆଉ ଏଇଟା ଏନ୍ତେ ବି କରିକିରି ପିଇଲେ ଭଲ୍ ଏ, ଆଉ ପିଇବାର୍ ଚାହି ଜୁସ୍ ଫୁସ୍ ଟିକେ ବି।
ଖଟା ଲାଗ୍ସି ଯେନ୍ଟା ବୋଲେ ଟିକେ ମୁଇଁ ଏଥି ଚିନି ବି ମିଶେଇ ଦେସି। ଆଉ ଚିନି ଟିକେ ମିଶେଇ ଦେବେ, କାହିଁକି ଖଟା ଲାଗ୍ସି ଟିକେ ସାନ୍ତରା ମୌସମ୍ବିଟା। ଅଧାଟା ମିଠା ଲାଗ୍ସି, ଲେକିନ୍ ଟିକେ ଦାଁତ କଠେଇ ଯାଏସି। ବୋଲେ ଟିକେ ଚିନି ଆଉ ସନ୍ଧା ନମକ ଡାଲି ଦେଲେ ତାର୍ ଟେଷ୍ଟ ବି ବଢ଼ି ଯାଏସି ଆଉ ଭଲ୍ ଲାଗ୍ସି। ଆଉ ଗୁଲିକିରି ଛୁଆମାନକେ ବି ଦଉତ୍ କି ନିଜେ ବି ପିଇଲେ ଭଲ୍। ଯେନ୍ ଘିନୁଆ ପାଉଡ଼ର୍ ଆମେ ପିଉଛୁଁ, ହେତାର୍ନୁ ଭଲ୍ ଇଟା ନିଜେ ଘରେ କରିକିରି କଲେ ଭଲ୍ ଏ ହେଟା। ମାନେ ଇଟା ତ ପୁରା ତାଜା ତାଜା, ମାନେ ନିଜେ ନେଚୁରାଲଟା। ଆଉ ସେଟା ପାଉଡ଼ର୍ ଥି ଅଛେ, ମାନେ ସେଟା କେନ୍ତେ କରିଥିବେ କିଏ ଜାଣିଛେ। ଫିର୍ ବି ସେଟା ବି ଭଲ୍ ଏ, ମାନେ ତୁରନ୍ତ ଘୁଲିକିରି ଏକ ଚାମଚ ପିଇ ପାରବେ। ଲେକିନ୍ ଇଟା ଜାଦା ଭଲ୍ ଏ ତାର୍ନୁ। ଇଟା କରିକିରି ଟିକେ ପିଇ ପାରଲେ ଦେହେର୍ ଲାଗି ଜାଦା ଭଲ୍ ଏ। ଯେନ୍ତେ ବହୁତ ଥକା ଲାଗୁଥିସି ଏକଦମ୍ ସେ କେନ୍ତେ ଗୁଟେ ଦେହରେ କମଜୋରି ଲାଗୁଥିସି, ଇଟା ଗୁରା ଟିକେ ପିଇଦେଲେ କରିକିରି ଭଲ୍ ଲାଗ୍ସି ଦେହଟା। ଆଉ ଏନ୍ତେ ବି କରବେ ଏଟା। ଆଉ ଯଦି ଏନ୍ତେ ଯେନ୍ ମୁଇଁ ବାହାର କଲି ଜୁସର୍, ଇଟା ଦୁକାନେ ମାନେ ଯେନ୍ ସେ ଷ୍ଟେସନାରୀ ଯେନ୍ତେ ବର୍ତନ ଉର୍ତନ ବିକ୍ରି ହେସି, ଯେନ୍ତେ ଆମକୁ ଯେନ୍ତେ ଆମେ କପ୍ ନେସୁଁ, ପ୍ଲେଟ୍ ନେସୁଁ, ହେନ୍ତେ ଦୁକାନ ମାନକେ ରଖିଥିସନ୍। ଯେନ୍ତେ ଜୁସର୍ ବାହାର କରବାର୍ ଦୁଇଟା ଥିସି କଲେ ରଖିଥିସନ୍, ମିଲସି ବି। ଯେନ୍ତେ ପିଆଜ ଟମାଟର ଯେନ୍ ଚପର୍ ଆମେ ଘିନସୁନି, ହେନ୍ତେ ଇଟା ବି ହେନ୍ତେ ମିଲସି ଏଇଟା। ଆଉ ଏନ୍ତେ କରିକିରି ଇଟା ବି ଜୁସ୍ଟା ପିଇ ପାରୁନ୍, ଭଲ୍ ଏ ଟିକେ। ଏଖେନକା ଦେହେ ଗୁରା ଏଖେନକା ଇଏ କମଜୋରିରୁ ସେ ମେଡ଼ିସିନ୍ ଖାଇବାର୍ନୁ ଏନ୍ତେ ଫଲ୍ ଯୁଡ଼େ ଖାଇଲେ ଭଲ୍ ଏ। କାହିଁକି ମେଡ଼ିସିନ୍ ଥି କେତେ ଦେହେକେ ଇଏ କରବ, ଆଉ ସେ ଭିଟାମିନ୍ ଘିନବ ଯେ ତ ଗୁଟେକେ କେତେ ମହଙ୍ଗା ନେବା। ତାର୍ନୁ ଇଟା 3 କିଲୋ 4 କିଲୋ ଆସିଯିବା, ଇଟାକେ ଦୁଇ ଦୁଇଟା ପିଇଲେ ବି ଭଲ୍ ଏ। ଆଉ ଏନ୍ତେ ବାହାର କରିକି ପିଉନ୍ ଇଟା ଜୁସ୍, ଭଲ୍ ଏନାରଜୀ। ଯାହାକେ ଯଦି କମଜୋରି ଲାଗୁଛେ, ଇଟା ବାହାର କରି ଏନ୍ତେ ପିଉନ୍, ଭଲ୍ ରହେବା। ଆଉ ଇଟା ମୋର୍ ଲଞ୍ଚର ଖାନାରେ ମାନେ ଇଟା ବେସନ ଦାଇଲ୍ ରୋଜ ରୋଜ ଖାଇକିରି ଭଲ୍ ନି ଲାଗ୍ବାର୍, ଏନ୍ତେ ହି ମୁହଁଟା ପୁରା କେନ୍ତେ ପିତକୁରିଆ ମେନ୍ତା ଲାଗୁଛେ କହିକିରି। ତ ଇଟା ମାନେ ମୁଇଁ ପାତଲଘଣ୍ଟାଟା ଡାଇରେକ୍ଟ କଲେ ଖଟା ବି ବହୁତ ଲାଗୁଛେ, ଆଉ ସେ ପାତଲଘଣ୍ଟାଟା ସବୁବେଲେ ବି ପାତଲଘଣ୍ଟା ବି ଏତେ ଭଲ୍ ନି ଲାଗେ। ହେଲେ ସେ ପାତଲଘଣ୍ଟା ଗରମ ପାନିଥି ବଢ଼ିଆ ଫୁଟୁଥିବା ଆଉ ଇ ବେସନକେ ଗୁଲିକିରି ଯଦି ଦହି ଅଛେ ବୋଲେ ବି ଦହି ଡାଲି ଦେବେ। ସବୁବେଲେ କାଣା ପକଡ଼ି ବନାବାର୍ ସମ୍ଭବ ନି ହୁଏ ନା, ତ ଏନ୍ତେ ବେସନକେ ଗୁଲିକିରି ପାଏନ୍ଥି ଦେଇଦେବେ ଆଉ ଭଲସେ ଘାଣ୍ଟି ଦେବେ। ଆଉ ପାତଲଘଣ୍ଟା ଗୁଡ଼ାଦୋ କାଟିକିରି ହେଥି ଦେଇକିରି ବଢ଼ିଆ ସେ ସିଝିଯିବା ବଢ଼ିଆ ସେ। ଆଉ ବେସନ ଆଉ ଟମାଟର ସିଝିଗଲେ ଜନା ପଡ଼ିଯାଏସି, ସେଟା ଗୁଟେ ଏକଦମ୍ ଲାଇଟିଂ ଆଏସି ସେଟା ସିଝିଗଲେ। ଆଉ ସିଝିଗଲା ବାଦ ତାର୍ପରେ ଯେନ୍ତେ ଆମେ ପରଝସୁଁ ଆମିଲା ଖଟା ଯେନ୍ଟା ବି, ଯେନ୍ତେ ପଞ୍ଚ ଫୁଟେନ୍ ଆଉ ଲେସୁନ୍ ଉସୁନ୍, କଞ୍ଚା ମିର୍ଚ, ମାନେ ଶୁଖା ମିର୍ଚା, ଇଏ ମାନେ ଭିସିଙ୍ଗା ପତର୍। ଯେ ମୁଇଁ ଏଖେନ୍ କାଣା ନବରାତ୍ର ଚାଲୁଛେ କରି ମୁଇଁ ଟିକେ ଲେସୁନ୍ ପିଆଜ ୟୁଜ୍ ନି କରେ, ସାଦା ଏନ୍ତେ ମାନେ କିଛି ବି ଲେସୁନ୍ ପିଆଜ ୟୁଜ୍ ନି କରେ, ତ ମୁଇଁ ନି ଦେଇ। ଆଉ ଏଇଟା ମୋର୍ ହେଇଗଲା, ମାନେ କଡ଼ି ରେଡ଼ି ହେଇଗଲା। ଆଉ ଏତ୍କିରେ ବ୍ଲଗିଂ ଖତମ୍ କର୍ମା। ରହେଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ଟିକେ ଲାଇକ୍ ସବସ୍କ୍ରାଇବ୍ କରବେ। ଆଉ ରହେଲି,